ବାବା, ଭାଇ, ବଡ଼ ଭାଇ ମାନେ ମୋ ଦେଢ଼ଶୁର ଆଉ ଜିତୁ ଆସିଛନ୍ତି, ସେଥିପାଇଁ ମୁଁ ଖାଇବା ବନେଇଛି। ଇଏ ହେଉଛି ଆମର ଭାତ ଆଉ ଇଏ ହେଉଛି କଲରା ଚିପ୍ସ ଆଉ କରିବି। ଆଉ ଏଠି ରଖିଛି, ଇଏ ହେଉଛି ଆମର ଛତୁ ମସରୁମ୍, ତାପରେ ଡାଲମା, ତାପରେ ଏଠି ପାମ୍ପଡ଼ ଛାଣିବି। ଖାଇବା ଟାଇମିଂରେ ପାମ୍ପଡ଼ ମୁଁ ଛାଣିବି। ଆମ୍ବ ବି ଅଛି ଏଠି, ଆମ୍ବ ଅଛି। ଏଇଟା ଆମର ଖାଇବା ଆଜି ହେଇଛି। ଏସବୁ ଖାଇବା କରିଛି। ମୁଁ ତ ପ୍ରାୟ ସବୁ କରିଛି। ଛତୁଟା ଆମର ହଜବେଣ୍ଡ କରିଛନ୍ତି। ଇସ୍, ବାସ୍ନା ବଢ଼ିଆ ଆସୁଛି ଛତୁର।
ଦେଖ, ତୋ ପାଇଁ କେତେ ଜିନିଷ ଆଇଛି। କୁକୁଲି କୁକୁଲି କେତେ ଜିନିଷ ଆଇଛି।
ଏଇଟା ସବୁ ତୋର, ଏଇଟା ସବୁ ତୋର, ନେ। ଏଇଟା ସବୁ ଯାକ ତୋର। ଆଉ ଏଇଟା ଯାହା ପଡୁଛି ସବୁ ଘର।
ସେ ଟେକିକି ଧରୁଛି।
କୋଲ୍ଡ ଡ୍ରିଙ୍କସ୍ ପି, ଇଏ ପି, ଆଇସ୍କ୍ରିମ୍ ଖା ରେ। ତୁ ଏଠୁ ବସି ଖାଇବୁ? ଠିଆ ହେଇ ଖାଇବୁ?
ବସିକି, ବସିକି, ବସିକି ଖା।
ଆମେ ଆସିବୁ, କାନ୍ଦୁ କାହିଁକି?
ପୁଣି ଆସିବା।
ପୁଣି ଆସିବୁ,
ପୁଣି ଆସିବୁ। ପୁଣି ନାନାକୁ ନେଇଗଲି। କାନ ମାଲୁ କାନ।
ଏ ହେଲା ହେଲା, ପୁଣି ଆସିବେ, ପୁଣି ଆସିବେ। ନା, ପୁହୁ ନାନା ଆସିବେନି ନାନା?
ଏଇ ନା ହତର।
ଆସିବ, ଇସୁ ଭାଇ ଆସିବ, ଦାଦା ଆସିବ।
ତୁ ଯିବୁ, ଯିବୁ।
ସମସ୍ତେ ପଳେଇବା।
ଆମେ ଯିବା, ଘରକୁ ପଳେଇବା।
ଆମେ ଆସିବୁ ପୁଣି, ପୁଣି ଆର ମାସରେ ଆସିବୁ। ଯାଉଛୁ।
ଆଗରେ ବୁଲା ୟା କରି ସେଇଠି ପଛକୁ
ପଛକୁ ପଳେଇବା।
ତା ବଡ଼ ବାପା, ବାବୁଜୀ ଆଉ ଜିତୁ ଭାଇ ଆସିଥିଲେ, ତା ସବୁ ନେଇକି ଆସିଛନ୍ତି। ଇଏ ହେଉଛି ଆମ୍ବ ଆଉ ଆପେଲ୍। ଏଇ ପାମ୍ପଡ଼ଟା ମୋ ଝିଅର ବହୁତ ଭଲ, ସେଥିପାଇଁ ବାବା ଆକୁ ନେଇକି ଆସିଛନ୍ତି ଏ ପାମ୍ପଡ଼। ଆଉ ଏଠି ମିକ୍ସଚର୍ ବି ତା ସହିତ। ଏଇଟା ତ ଛୁଆଙ୍କର ଫେଭରେଟ୍। ସେ କୁରକୁରେ, ବାଦାମ ଯାହା ବି ହେଉ, ମୁଗ, ଚକୋପାଇ। ଫାଷ୍ଟ ଟାଇମ୍ ଆସିଥିଲେ ଭାଇ ହେରିକା ବୁଲି ଟିକେ ଦେଖିବା ପାଇଁ ଝିଅକୁ। ଆଉ ତାର ସିନ୍ ପାମ୍ପଡ଼ ବି ପସନ୍ଦ ମୋ ଝିଅର। ବାନାନା ବି, ମ୍ୟାଙ୍ଗୋ ସ୍ପେଶାଲ ସେ କହିଥିଲା, ବାବୁଜୀ ମୋ ପାଇଁ ଆମ୍ବ ନେଇକି ଆସିବ, ବଡ଼ ବାପା ଆମ୍ବ ନେଇକି ଆସିବ। ଆଣିଥିଲା ବଡ଼ ବାପା ଆଣିଥିଲେ। ଆଁ, କ'ଣ ଖାଉଛୁ କି?